ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଦେଶର ପ୍ରଥମ ନାଗରିକ ଦମ୍ପତି ଗତକାଲି କଟକର ବିଜୁବାବୁଙ୍କ ବାସଭବନ ଆନନ୍ଦ ଭବନର ଉଦ୍ଘାଟନ କରିଥିଲେ। ଆଜି ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପତ୍ନୀଙ୍କ ସହିତ ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି। ସକାଳ 7:30 ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ରାଷ୍ଟ୍ରପତି। ଦୀର୍ଘ 45 ମିନିଟ୍ ଧରି ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ବେଢ଼ା ବୁଲିଥିଲେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଦର୍ଶନ ସାରି ଫେରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁନାବେଶର ଏକ ଫଟୋଚିତ୍ର ସହିତ ଲକ୍ଷ୍ମୀଙ୍କ ମାଣ ଏବଂ ପ୍ରତିମୂର୍ତ୍ତି ପ୍ରଦାନ କରାଯାଇଥିଲା। ଏହା ସହିତ ମହାପ୍ରଭୁଙ୍କର ଶୁଖିଲା ଭୋଗ ପ୍ରଦାନ କରାଯାଇଥିଲା। ସେହିପରି ଶ୍ରୀମନ୍ଦିରର ସ୍ୱଚ୍ଛତା ନେଇ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଛନ୍ତି ରାଷ୍ଟ୍ରପତି। ଆଜି ସକାଳୁ ସର୍କିଟ୍ ହାଉସ୍ରୁ ସ୍ୱତନ୍ତ୍ର କାର୍କେଟ୍ ଯୋଗେ ଶ୍ରୀମନ୍ଦିରରେ ଆସି ପହଞ୍ଚିଥିଲେ ରାଷ୍ଟ୍ରପତି। ଶ୍ରୀମନ୍ଦିର ସମ୍ମୁଖରେ ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ଗଜପତି ମହାରାଜା ସ୍ୱାଗତ କରିଥିବା ବେଳେ କୌଳିକ ପଣ୍ଡା ଖଣ୍ଡୁଆ ପାଟର ଉତ୍ତରୀ ଦେଇ ସ୍ୱାଗତ କରିବା ପରେ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିରରୁ ଦର୍ଶନ ସାରି ସିଧାସଳଖ ସର୍କିଟ୍ ହାଉସ୍କୁ ଫେରିଯାଇଥିଲେ ରାଷ୍ଟ୍ରପତି।
ମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି ମହାରାଜ ଏବଂ ଆମେ ନିଜେ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ରହି ରାଷ୍ଟ୍ରପତିକି ପାଛୋଟି ନେଇଥିଲୁ ଏବଂ ପ୍ରଥମେ 22 ପାହାଚ ଦେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ରତ୍ନ ସିଂହାସନରେ ତିନି ଠାକୁରଙ୍କ ପାଖରେ ସେ ମୁଣ୍ଡ ଲଗେଇ ସଂକଳ୍ପ ମଧ୍ୟ କରିଥିଲେ, ଦୀପ ମଧ୍ୟ ବସାଇଥିଲେ। ତାପରେ ସିଂହ ବାହାରକୁ ବାହାରି ମୁକ୍ତିମଣ୍ଡପ ଯାଇ ମୁକ୍ତିମଣ୍ଡପରେ ମୁଣ୍ଡିଆ ମାରି ବିମଳା ମନ୍ଦିର ଦର୍ଶନ କରି ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରି ବାହାରକୁ ବାହାରିଥିଲେ।
ଆମେ ତାଙ୍କୁ ରିସିଭ୍ କଲୁ, ସିଂହଦ୍ୱାର ତାଙ୍କୁ ରିସିଭ୍ କଲୁ, 22 ପାହାଚ ଦେଇକିରି ଗରୁଡ଼ ସ୍ତମ୍ଭ ଦେଇକିରି ମହାପ୍ରଭୁଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ। ଦର୍ଶନ କରିକି ଫୁଲ ସେବା ପୂଜା କଲେ, ଫୁଲ ବ୍ୟବସ୍ଥା କରିଥିଲୁ, ଦୀପ ବ୍ୟବସ୍ଥା କରିଥିଲୁ, ଫୁଲ ମହାପ୍ରଭୁଙ୍କୁ ଚଢ଼େଇଲେ, ଦୀପ ଲଗେଇଲେ, ପରିକ୍ରମା କଲେ। ପରିକ୍ରମା କରିକିରି ଆସିକିରି ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଲେ।
ମହାମହିମ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଦର୍ଶନ ଉପଲକ୍ଷେ ସକାଳ 6:30ରୁ ମନ୍ଦିର ଶ୍ରୀମନ୍ଦିରକୁ ଶୋଧ କରାଯାଇଥିଲା। ମନ୍ଦିର ସମ୍ପୂର୍ଣ୍ଣ ଖାଲି ଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ପହଞ୍ଚିଲା ବେଳେ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗଜପତି ମହାରାଜ, ଆଇନ ସଚିବ, ମୁଁ ଏବଂ ଜିଲ୍ଲାପାଳ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସ୍ୱାଗତ ଜଣାଇଲୁ। ତାପରେ ସିଂହଦ୍ୱାର ଦେଇ ସାତ ପାହାଚ ଦେଇ ଗରୁଡ଼ ଖମ୍ବରେ ପ୍ରଥମେ ଗରୁଡ଼ ଖମ୍ବ ନିକଟରୁ ପ୍ରଥମେ ଶ୍ରୀଜୀଉଙ୍କର ଦର୍ଶନ କଲେ। ଗରୁଡ଼ ଖମ୍ବ ପାଖରୁ ଭିତର ବାହାର କାଠ, ବାହାର କାଠ ତାପରେ ଭିତର କାଠ ଏବଂ ସର୍ବଶେଷରେ ଗର୍ଭଗୃହ ମଧ୍ୟରେ ଯାଇ ପ୍ରଭୁମାନଙ୍କର ଦର୍ଶନ କଲେ।
ଆମେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସିଂହଦ୍ୱାରରେ ସମସ୍ତେ ଉପସ୍ଥିତ ଥିଲୁ। ରାଷ୍ଟ୍ରପତିଜୀ ପ୍ରଭୁଙ୍କର ଦର୍ଶନ ଆନନ୍ଦରେ କରିକି ଫେରିଛନ୍ତି ଏବଂ ତାଙ୍କର ଦର୍ଶନ ଅତି ଶୃଙ୍ଖଳିତ ଭାବରେ ସମାହିତ ହେଇଛି। ଏବଂ ସେ ଗଲାବେଳେ ତାଙ୍କର ଦୃଷ୍ଟି ମୁଁ ଆକର୍ଷଣ କରିଥିଲି ଯେ ଏଏସ୍ଆଇର ଏକ ଶାଖା ଅଫିସ ଏଠି ଖୋଲାଯିବା ସମ୍ପର୍କରେ ମନ୍ଦିରର ଦୃଷ୍ଟିରୁ। ପୂର୍ବତନ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ ପ୍ରଣବ ମୁଖାର୍ଜୀ, ମହାମହିମ ପ୍ରଣବ ମୁଖାର୍ଜୀ, ସେତେବେଳେ ସେ କହିଥିଲେ ଯେ ଏଠି ଖୋଲାଯିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତା କାର୍ଯ୍ୟକାରୀ ହେଇନି। ସେ କହିଛନ୍ତି ଯେ ଦୃଷ୍ଟି ଆକର୍ଷଣ କରିବା ପରେ ସେ କହୁଛନ୍ତି ଲିଖିତ ଭାବରେ ଜଣାନ୍ତୁ ବୋଲି। ଆମେ ତାଙ୍କୁ ଲିଖିତ ଭାବରେ ରାଷ୍ଟ୍ରପତିଙ୍କୁ ସହିତ ଆମେ ପତ୍ରାଳାପ କରିବୁ ଏବଂ ଆଶା କରି ଏ ଦିଗରେ ଉଦ୍ୟମ କରିବୁ।